ସାଇ ଟ୍ରଷ୍ଟ ଓଡ଼ିଶା। ଆମେ ଆଜି ଯାଜପୁର ଜିଲ୍ଲାର ବାର୍ତ୍ତା ପ୍ରସଙ୍ଗକୁ ମୁଁ ଦୀପକ କୁମାର ବରାଳ, CMD, Sai trust Odisha ସ୍ୱାଗତ କରୁଛି। ଯାହା ହେଉ, ବହୁତ ଦିନ ପରେ ଯାଜପୁର ଜିଲ୍ଲା ବାର୍ତ୍ତା ପ୍ରସଙ୍ଗକୁ ମୁଁ ଆସିଥିବାରୁ ନିଜକୁ ଧନ୍ୟବାଦ ମନ ଧନ୍ୟ ମନେ କରୁଛି, ଗର୍ବିତ ଲାଗୁଛି ମଧ୍ୟ। ଶିଶୁ ଖାଦ୍ୟ ପ୍ରକଳ୍ପର ପ୍ରାରମ୍ଭରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଜିଲ୍ଲାସ୍ତରୀୟ ଶିଶୁ ଖାଦ୍ୟ ବଣ୍ଟନ, ରେମୁନେସନ୍ କମିଶନ ବଣ୍ଟନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆମେ ଏକ ବରିଷ୍ଠ ଟିମ୍, ସମସ୍ତ ଟ୍ରଷ୍ଟି, କିଛି DC ଆସି ଏଠି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛୁ। କାର୍ଯ୍ୟକ୍ରମ ବହୁତ ଲାଗିଛି। ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ସବୁ ଜାଣିପାରୁଥିବେ, ଦେଖିପାରୁଥିବେ। ତ ନିଶ୍ଚିତ ରୂପେ ଆମର ଯେଉଁ ଆଶା ଥିଲା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିବୁ ବୋଲି, ପ୍ରଥମେ ପାଇଲଟ ପ୍ରୋଜେକ୍ଟ କାମ କରିଥିଲୁ କିଛି ଜିପିରେ, ତାହା ସଫଳ ହେଇଛି। କିଛି ବ୍ଲକରେ ତାହା ମଧ୍ୟ ସଫଳ ହେଇଛି। ଯାହା ଆଶା ଥିଲା ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିବୁ ବୋଲି, ତାହା ନିଶ୍ଚିତ ରୂପେ ଆମେ ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ସଫଳ କରିବୁ ବୋଲି ଏଠିକାର ଆମର DC Bharati Raut ବା କର୍ପୋରେଟର ବିବେକାନନ୍ଦ ଦୀକ୍ଷିତ ବହୁତ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ସେ ଚାହେଁ ଆଜିର ଏହି କାର୍ଯ୍ୟକ୍ରମ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଥିଲା। ଏକ ପ୍ରସ୍ତୁତି ବୈଠକରେ ଆବେଦନ କରିଥିଲେ ଆମର ତୃପ୍ତି ପ୍ରସାଦ ଦାସ, ଯିଏକି ଯାଜପୁର ଜିଲ୍ଲାର ମ୍ୟାନେଜିଂ ଟ୍ରଷ୍ଟି, ଆବେଦନ କରିଥିଲେ ଯାଜପୁର ଜିଲ୍ଲାରେ କେମିତି ଶୀଘ୍ର ଏହି କାର୍ଯ୍ୟକ୍ରମକୁ ନେବା ପାଇଁ। ଆମେ ତାଙ୍କ ଆବେଦନକୁ ଗ୍ରହଣ କରିଛୁ। ଆଉ ଯାଜପୁର ଜିଲ୍ଲାରେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଉ ସନ୍ତୋଷ ବାବୁ ସଭାପତି ହିସାବରେ ଯଥେଷ୍ଟ ଗୁରୁତ୍ୱ ଦାୟିତ୍ୱ ଅଛି। ଆଉ DC ହିସାବରେ ପତିତ ପାବନ ରାଣାଙ୍କ ନେତୃତ୍ୱ ଦକ୍ଷତା ଅତି ଉଚ୍ଚକୋଟୀରେ ମଧ୍ୟ ଅଟେ। ଯିଏ ଯେଉଁଠି ଅଛି, ଦୁର୍ବଳ ହେଲେ ବି ଆମେ ଯେଉଁ ପରିଚୟ ସୃଷ୍ଟି କରିଛେ, ପରିଚୟକୁ ଲିଭେଇବା ନାହିଁ। ଶପଥ ନେଇଥିଲେ, ତାକୁ ବି ଭୁଲିଯିବା ନାହିଁ। ଏବଂ ମା ବିରଜାଙ୍କ ପାଖରେ ଯେଉଁ ଆମର ଥିଲା ସଂକଳ୍ପ, ଯେଉଁ ଆଶା, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ମା ବିରଜାଙ୍କୁ ନେଇ ଯେଉଁ ଅନେକ କିଛି କାର୍ଯ୍ୟକ୍ରମ ରଚିଥିଲେ, ଅନେକ କିଛି କଳ୍ପନା ଜଳ୍ପନା ଭାବିଥିଲେ, ତା ନିଶ୍ଚିତ ରୂପେ ଅବସାନ ଘଟିବ। ମା ବିରଜା ନିଶ୍ଚିତ ରୂପେ ଆମକୁ ସହାୟକ ହେବେ ଏବଂ ଯାଜପୁରରେ ଶିଶୁ ଖାଦ୍ୟ ପ୍ରକଳ୍ପ ପୁଣି ଏଇ କିଛି ଦିନ ମଧ୍ୟରେ। ତେଣୁ ଏକ ପରିଚାଳନା ବୋର୍ଡ଼ ଆମର ମ୍ୟାନେଜିଂ ଟ୍ରଷ୍ଟି ପ୍ରଦୀପ, ମ୍ୟାନେଜିଂ ଟ୍ରଷ୍ଟି ତୃପ୍ତି ପ୍ରସାଦ ଦାସଙ୍କ ନେତୃତ୍ୱରେ ଯେଉଁଟା ହେବା କଥା, ଯେମିତି ମିଟିଂ ବସିବା କଥା, ମୁଖ୍ୟ କାର୍ଯ୍ୟାଳୟକୁ ଆସନ୍ତୁ ବା ଆପଣଙ୍କର ଜିଲ୍ଲାରେ ବସନ୍ତୁ, ଯେମିତି ହେଲେ ଏହାକୁ ଶୀଘ୍ର କରନ୍ତୁ। ଆପଣଙ୍କର ବାଲେଶ୍ୱର ପରେ ଆମର ହେଉଛି କେଉଁଝର, କେଉଁଝର ପରେ ନିଶ୍ଚିତ ରୂପେ ଆମେ ଯାଜପୁର ଜିଲ୍ଲାରେ ବଣ୍ଟନ କରିବୁ ବୋଲି ଏଠିକାର ନିଷ୍ପତ୍ତି ନେଇଛୁ। ସମସ୍ତେ ବି ଅଛନ୍ତି। ଆପଣ ଯେତେ ଶୀଘ୍ର ଆପଣଙ୍କର ବୈଠକର ସମୀକ୍ଷା କରିବେ, ପ୍ରସ୍ତୁତି ରଖିବେ। ଆଉ ଏଠିକାର କୌଣସି ପ୍ରକାର ଯଦି ଆର୍ଥିକ ଅବସ୍ଥା ମାନେ ଅସୁବିଧା ହେଉଛି, ତାହା ନିଶ୍ଚିତ ରୂପେ ଆମେ ଦୂର କରିପାରିବୁ। ଆମର ରସୁଲପୁର ଫକୀର ବାବୁ ବାରମ୍ବାର ବି ଆସୁଛନ୍ତି, ଆମର ଜ୍ୟୋତି ମ୍ୟାଡ଼ାମ୍ ବି ବାରମ୍ବାର ଆସୁଛନ୍ତି। ସେ ବି ଟୋକନ କିଛି ନେଇଛନ୍ତି, କିଛି ଟୋକନ ଯାଇଛି, କିଛି ଟୋକନ ଯାଇନି। ଯେଉଁମାନେ ଟୋକନ ନେଇନାହାନ୍ତି, ଦୟାକରି ସେମାନେ ତୃପ୍ତି ପ୍ରସାଦ ଦାସଙ୍କ ସହିତ ଯୋଗାଯୋଗ କରି ଟୋକନ ନେଇଯାଆନ୍ତୁ, ଗେଟ୍ ପାସ୍ ମଧ୍ୟ ନେଇଯାଆନ୍ତୁ। ଖୁବ୍ ଶୀଘ୍ର ଆମେ ଯାଜପୁର ଜିଲ୍ଲାରେ ଆରମ୍ଭ କରିବୁ ଏହି ପ୍ରକଳ୍ପ, ନୂତନ ପ୍ରକଳ୍ପ, ଶିଶୁ ଖାଦ୍ୟ ପ୍ରକଳ୍ପ, ଯିଏକି ଆପଣ ଦେଢ଼ ବର୍ଷ ଧରି ଯେଉଁ ଅପେକ୍ଷା କରିଥିଲେ, ତାହାର ଏକ ଅବସାନ ଘଟିବାକୁ ଯାଉଛି। ଯାହା ତୃପ୍ତି ପ୍ରସାଦ ଦାସଙ୍କ ପରିଚାଳନା, ନେତୃତ୍ୱ ଦକ୍ଷତା ଏବଂ ପତିତ ପାବନ ରାଣାଙ୍କ ଦକ୍ଷତା ସହିତ ସନ୍ତୋଷ ବାବୁଙ୍କର ଉଚ୍ଚକୋଟୀର ପରିଚାଳନା ଆମକୁ ବହୁତ ପ୍ରଭାବିତ କରିଛି। ଆଉ ସମସ୍ତଙ୍କ ବିଶିମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ନିଶ୍ଚିତ ରୂପେ ଏକ ହୁଅନ୍ତୁ, ପଛ କଥା ଭୁଲି ଯାଆନ୍ତୁ। ବାଲେଶ୍ୱର ଜିଲ୍ଲାରେ ଯଦି ଆରମ୍ଭ ହେଲା, ଯଦି କେଉଁଝର ଜିଲ୍ଲାରେ ଯଦି ଆରମ୍ଭ ହେବ, ଆମ ଯାଜପୁର ଜିଲ୍ଲାରେ କାହିଁ ଆରମ୍ଭ ନ ହେଇପାରିବ? ଏଇଭଳି ମନୋବୃତ୍ତି ଥାଉ। ମା ବିରଜା ଆପଣଙ୍କୁ ସହାୟକ ହୁଅନ୍ତୁ। ନିଶ୍ଚିତ ରୂପେ ଆମେ ତାଙ୍କରି ଠାରୁ ଆରମ୍ଭ କରିବା ଶିଶୁ ଖାଦ୍ୟ ପ୍ରକଳ୍ପ। ଏଇଟା ଦିନ ଭିତରେ ଆମେ ନିଜକୁ ପ୍ରସ୍ତୁତ ରଖିବା ଏବଂ ସମୀକ୍ଷା କରାଯାଉ। ଦାୟିତ୍ୱ ଦିଆଗଲା ତୃପ୍ତି ପ୍ରସାଦଙ୍କୁ। ନିଶ୍ଚିତ ରୂପେ ଆଶା କରୁଛୁ, ଏହି ଦାୟିତ୍ୱ ତୁଲେଇ ପାରୁଥିବା ସମସ୍ତ ପ୍ରକାର DC, zonal director, GP coordinator, assistant coordinator, ଜିଲ୍ଲା ସଭାପତି, DC, ମ୍ୟାନେଜିଂ ଟ୍ରଷ୍ଟି ସମସ୍ତେ ଦାୟିତ୍ୱ ନେଲେ ଆମ ଟ୍ରଷ୍ଟି ବୋର୍ଡ଼, ସାଇ ଟ୍ରଷ୍ଟ ଓଡ଼ିଶା ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପ ଆପଣଙ୍କୁ ଲିକ୍ୱିଡ଼ ଫଣ୍ଡ ମାଧ୍ୟମରେ ଆପଣଙ୍କ ରେମୁନେସନ୍ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ତ୍ୱରାନ୍ୱିତ କରିବ, ଖୁବ୍ ଶୀଘ୍ର ବଣ୍ଟନ କରିବ remuneration and commission baby food। ମୁଁ ଏତିକିରେ ମୋ ବାର୍ତ୍ତାକୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ସାଇରାମ।